ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦେଖନ୍ତୁ, ଯଦି ଆଜି ଆପଣ ଦୁନିଆରେ ହିନ୍ଦୁମାନଙ୍କ ସଂଖ୍ୟା ଦେଖିବେ, 100 କୋଟିରୁ 110 କୋଟି ଭିତରେ ହେବ, ଯେଉଁଥିରେ ମ୍ୟାକ୍ସିମମ୍ ହିନ୍ଦୁ କେଉଁଥିରେ ରହିଛନ୍ତି? ଭାରତରେ ରହିଛନ୍ତି। ତା ବାଦ ମୁସଲିମ ଲୋକ କଥା ଦେଖିବେ, ମୁସଲିମ ଲୋକ ପୃଥିବୀରେ 200 କୋଟିରୁ ଅଧିକ ହେବେ। କେବଳ ମୁସଲିମ ବୋଲି ନୁହଁ, ଅନ୍ୟ ଧର୍ମର ଲୋକ ପୃଥିବୀରେ ବହୁତ ରହିଛନ୍ତି। ତ ଭାବନ୍ତୁ, ଆମ ପୃଥିବୀରେ, ଦୁନିଆରେ ହିନ୍ଦୁ ଧର୍ମର ଦବଦବା ଏତେ କମ୍ କାହିଁକି ରହୁଛି? ଚାଲନ୍ତୁ, ଏ ଟପିକରେ ଭଲରେ ଚର୍ଚ୍ଚା କରିବା ଆମେ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ମୁଁ ଲାଷ୍ଟରେ ଭିଡ଼ିଓଟି ବନେଇଥିଲି, ଭିଡ଼ିଓଟି କିଛି ଏମିତି କମେଣ୍ଟ ଆସିଛି, ମୋତେ ଲାଗୁଛି ସେ ଲୋକମାନେ ଭିଡ଼ିଓଟିକୁ ପୁରା ଦେଖିନାହାନ୍ତି। ଯଦି ଆପଣ ପୁରା ଦେଖିବେ, ତେବେ ଯାଇ କମେଣ୍ଟ ଦେବେ, ଠିକ୍ ଅଛି? ତ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଭିଡ଼ିଓଟି ପୁରା ଦେଖନ୍ତୁ, ତାପରେ ଯାଇ ଯେଉଁ କମେଣ୍ଟ ଦେବା କଥା ଦେବେ। ଦେଖନ୍ତୁ, ଆଜିକାଲି ଯଦି ଆପଣ ଦେଶ କଥା ଦେଖିବେ, ଭାରତ କଥା, ଦୁନିଆ କଥା ଛାଡ଼ନ୍ତୁ, ଯଦି ଭାରତ କଥା ଦେଖିବେ, ଯେତେ ବି ହିନ୍ଦୁ ରହିଛନ୍ତି, ସେଥିରୁ କିଛି ହିନ୍ଦୁ ହିନ୍ଦୁ ଧର୍ମକୁ ଛାଡ଼ିକି ମୁସଲିମ ଧର୍ମ କିମ୍ବା ଅନ୍ୟାନ୍ୟ ଧର୍ମ ଗ୍ରହଣ କରୁଛନ୍ତି। ଅର୍ଥାତ୍ ଦେଶରେ ହିନ୍ଦୁ ଧର୍ମ କମୁଛି, କିନ୍ତୁ ମୁସଲିମ ଧର୍ମ କି ଅନ୍ୟାନ୍ୟ ଧର୍ମ ବଢ଼ିବାରେ ଲାଗିଛି। ଏହାର କାରଣ କ'ଣ? ଏହାର କାରଣକୁ ନେଇ କିଛି ଲୋକ କହିବେ ଏଥିପାଇଁ ମୁସଲିମ ଧର୍ମ ଦାୟୀ। ନା, ଏଥିପାଇଁ ମୁସଲିମ ଧର୍ମ ଦାୟୀ ନୁହଁ। ଏଥିପାଇଁ ଦାୟୀ ହେଉଛି ଆମ ଫରେନ୍ ସଂସ୍କୃତି। ଅର୍ଥାତ୍ ଫରେନ୍ ସଂସ୍କୃତି ଯେମିତି ଇଣ୍ଡିଆରେ ଚାଲିଛି, ସେଥିପାଇଁ ଆଜି ହିନ୍ଦୁ ଧର୍ମ ଡାଉନ୍ ହେବାରେ ଲାଗିଛି, ଅର୍ଥାତ୍ ବିପର୍ଯ୍ୟୟ ହେବାରେ ଲାଗିଛି। ତ ଚାଲନ୍ତୁ ଜାଣିବା, ହିନ୍ଦୁ ଧର୍ମ ଆଜିକାଲି ଦେଶରେ ଏବଂ ପୃଥିବୀରେ କାହିଁକି ଧୀରେ ଧୀରେ କମିବାରେ ଲାଗିଛି। ଫାଷ୍ଟ କାରଣ ହେଉଛି କ'ଣ ନା ହିନ୍ଦୁ ଧର୍ମରେ ଭକ୍ତିର ଅଭାବ। ଅର୍ଥାତ୍ ଆଗରୁ ଦେଖିବେ, ଲୋକମାନେ ଡେଲି ମନ୍ଦିର ଯାଉଥିଲେ, ଭାଗବତ ଗୀତା ପଢ଼ୁଥିଲେ, ତା ସହ ତାଙ୍କ ପାଟିରେ ଜୟ ଜଗନ୍ନାଥ, ରାମ, ଲକ୍ଷ୍ମଣ ଏଇଭଳି ଶବ୍ଦ ପାଟିରୁ ବାହାରୁଥିଲା। କିନ୍ତୁ ଆଜିକାଲି ଲୋକମାନଙ୍କ କଥା ଦେଖିବେ, ନାରୀ ବୋହୂମାନେ ହୁଅନ୍ତୁ କି ପୁରୁଷମାନେ, କେବଳ ମାର୍ଗଶିର ଗୁରୁବାର କି କାର୍ତ୍ତିକ ପୂର୍ଣ୍ଣିମା ଦିନ ଶୀଘ୍ର ଉଠିଯାଆନ୍ତି ଦେଖିବା ପାଇଁ, କିନ୍ତୁ ଅନ୍ୟ ଦିନେ ପାର୍କକୁ ଯାଆନ୍ତି ପୁଅମାନଙ୍କ ସହିତ ବୁଲିବାକୁ, ପାର୍ଟି ଫାର୍ଟି ଆଟେଣ୍ଡ କରନ୍ତି। ଅର୍ଥାତ୍ ଆଜିକାଲି ଆମ ଦେଶରେ ହିନ୍ଦୁମାନଙ୍କର ହିନ୍ଦୁ ସଂସ୍କୃତି ନାହିଁ, ଚାଲିଛି କ'ଣ? ଫରେନ୍ ସଂସ୍କୃତି। ବୁଝିପାରୁଛନ୍ତି ନା ନାହିଁ? କିନ୍ତୁ ତା ଅପର ପକ୍ଷେ, ତା ଅପୋଜିଟ୍ ଯଦି ଆପଣ ମୁସଲିମମାନଙ୍କୁ ଦେଖିବେ, ତ ମୁସଲିମମାନଙ୍କର ସେମିତି ନୁହଁ। କାରଣ ସେମାନେ ଡେଲି ନମାଜ ପଢ଼ନ୍ତି, ଡେଲି ମସଜିଦ୍ ଯାଆନ୍ତି। ଏମିତି ନାହିଁ କି ସେମାନେ ଖାଲି ରମଜାନ ଇଦରେ ମସଜିଦ୍ ଯାଆନ୍ତି, ନାହିଁ, ଏଇଟା ଭୁଲ। ତାଙ୍କେ ଡେଲି ମସଜିଦ୍ ଯାଆନ୍ତି। ତା ସହିତ ଯଦି ଯେଉଁମାନେ ବି ମସଜିଦ୍ ଯାଆନ୍ତିନି, ସେମାନେ ତାକୁ ମେକଅପ୍ କରନ୍ତି। ବୁଝିପାରୁଛନ୍ତି ନା ନାହିଁ? ତା ସହ ସେମାନଙ୍କ ପାଟିରେ ଠାକୁର ଶବ୍ଦ ଥାଏ, ଅର୍ଥାତ୍ ଆଲ୍ଲା, ମହମ୍ମଦ। କିନ୍ତୁ ଆମ ଲୋକମାନଙ୍କ ମଧ୍ୟରେ ଏହା ଦେଖାଯାଏ ନାହିଁ। ବୁଝିପାରୁଛନ୍ତି ନା ନାହିଁ? ଦେଖିବେ, ଆଜିକାଲି ଅଧିକାଂଶ ଲୋକ କ୍ଷେତ୍ରରେ ହିନ୍ଦୁମାନଙ୍କର ସେୟା ହୁଏ, ଜୟ ଜଗନ୍ନାଥ ନ କହି ତାଙ୍କ ପାଟିରେ ଖରାପ ଭାଷା, ଖରାପ ଲାଙ୍ଗୁଏଜ୍ ବାହାରୁଥିବ। ବୁଝିପାରୁଛନ୍ତି ନା ନାହିଁ? ତା ସହ ଯଦି ମୁସଲିମମାନଙ୍କ କଥା ଦେଖିବେ, ମହିଳାମାନଙ୍କ କଥା, ସେମାନେ ତାଙ୍କ ପୁରାତନ ସଂସ୍କୃତି ଅନୁଯାୟୀ କ'ଣ ଯେମିତି ଡ୍ରେସ୍ ପିନ୍ଧିବା କଥା ସେମିତି ଡ୍ରେସ୍ ପିନ୍ଧୁଛନ୍ତି। ଏମିତି ନାହିଁ କି ଛୋଟ ଡ୍ରେସ୍ ପିନ୍ଧି ବୁଲୁଛନ୍ତି। ତାଙ୍କ ଯେଉଁଭଳିଆ ସଂସ୍କୃତି ଥିଲା, ସେଇଭଳିଆ ସଂସ୍କୃତି ତାଙ୍କେ ଆପଣାଉଛନ୍ତି। କିନ୍ତୁ ଆଜିକାଲି ନାରୀମାନେ, ହିନ୍ଦୁ ନାରୀମାନେ କ'ଣ ଛୋଟ ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି, ଦେଖୁଥିବେ ଆପଣମାନେ। ଏ ଛୋଟ ଡ୍ରେସ୍ ପିନ୍ଧିକି ସେମାନେ କହୁଛନ୍ତି ଏଇଟା ହେଉଛି ଆମ ସଂସ୍କୃତି। କିନ୍ତୁ ଏଇଟା ଭୁଲ, ଏଇଟା ହିନ୍ଦୁ ସଂସ୍କୃତି ନୁହେଁ। ହିନ୍ଦୁ ସଂସ୍କୃତି ହେଉଛି କେଉଁଟା? ଆମର ପ୍ରପର୍ ଏଇଟା ଲୁଗା ପିନ୍ଧିକି ଯିବା। କିନ୍ତୁ ଏ ସଂସ୍କୃତି ଆଉ ଦେଖିବାକୁ ମିଳୁଛି କି ନାହିଁ? ସେଥିପାଇଁ ଆଜି ହିନ୍ଦୁ ସଂସ୍କୃତି ଧୀରେ ଧୀରେ କମିବାରେ ଲାଗିଛି। ବୁଝିପାରୁଛନ୍ତି ନା ନାହିଁ? ତା ସହ ସେକେଣ୍ଡ କାରଣ କ'ଣ ନା ହିନ୍ଦୁ ଧର୍ମରେ ଠିକ୍ରେ ମୁଖିଆ କିଏ ନାହାନ୍ତି। ମୁଖିଆ ମାନେ ଲିଡ଼ର। ଦେଖନ୍ତୁ, ଏଇଠି କିଛି ଲୋକ କହିବେ ହିନ୍ଦୁ ଧର୍ମ ମୁଖିଆ ହେଉଛନ୍ତି ଶଙ୍କରାଚାର୍ଯ୍ୟ। ଦେଖନ୍ତୁ, ଶଙ୍କରାଚାର୍ଯ୍ୟଟା ହିନ୍ଦୁ ଧର୍ମ ମୁଖିଆ, କିନ୍ତୁ ତାଙ୍କ କଥାକୁ କିଏ ବି ମାନୁନାହାନ୍ତି, ଏମିତିକି ସରକାର ବି ମାନୁନାହାନ୍ତି। ବୁଝିପାରୁଛନ୍ତି ନା ନାହିଁ? ଆପଣ ଦେଖିବେ, ମଝିରେ କୁହାଗଲା କି ଦୀପାବଳି 31 ପଡ଼ିବ ନା 1 ତାରିଖରେ ପଡ଼ିବ, କେଉଁ ଦିନ ପାଳନ କଲେ ଆମକୁ ଠିକ୍ରେ ଫଳ ମିଳିବ? ତ ଏଇଠି କିଛି ଲୋକ କହିଲେ 1 ତାରିଖରେ, କିଛି ଲୋକ କହିଲେ 31 ତାରିଖରେ। କିନ୍ତୁ ଶଙ୍କରାଚାର୍ଯ୍ୟ ଯେଉଁ ଡେଟ୍ଟା ଦେଲେ, ସେ ଡେଟ୍କୁ କିଏ ମାନିଲେ ନାହିଁ। ବୁଝିପାରୁଛନ୍ତି ନା ନାହିଁ? ଏଇଠି କୁହାଯାଉଛି କି ହିନ୍ଦୁ ଧର୍ମରେ କିଏ ମୁଖିଆ ନାହିଁ, ଅର୍ଥାତ୍ ମୁଖିଆଙ୍କ କଥାକୁ ମାନୁନାହାନ୍ତି। ତ ଭାବନ୍ତୁ, ଯଦି ହିନ୍ଦୁ ଧର୍ମରେ ମୁଖିଆଙ୍କ କଥା ନ ମାନିବ, ତାହେଲେ ହିନ୍ଦୁ ଧର୍ମ ବଞ୍ଚିବ କି? ବଞ୍ଚିବ ନାହିଁ। କିନ୍ତୁ ଯଦି ଆପଣ ମୁସଲିମ କଥା ଦେଖିବେ, ମୁସଲିମ ଧର୍ମରେ ଯଦି ଇଦ୍ 2 ଦିନ ପଡ଼ିଲା, ତ ସେଇଠି ତାଙ୍କ ମୁଖିଆ ନିର୍ଦ୍ଦେଶ ଦେବ କି ଏଇ ଦିନ ପାଳନ କରନ୍ତୁ। ଅର୍ଥାତ୍ ଗୋଟେ ଦିନ ସ୍ଥିର କରିବେ, ସେ ଗୋଟେ ଦିନ ସମସ୍ତେ ଇଦ୍ ପାଳିବେ। ଆପଣ କେବେ ଏମିତି ଦେଖିବେ ନାହିଁ କି ଅଲଗା ଅଲଗା ଦିନରେ ମୁସଲିମମାନେ ଇଦ୍ ପାଳିବେ, ଏଇଟା ଭୁଲ। କାରଣ ମୁସଲିମମାନେ ଗୋଟେ ଦିନରେ ହିଁ ଇଦ୍ ପାଳିବେ। ଏଇଟା ହେଉଛି ତାଙ୍କର ନିୟମ, ତାଙ୍କ ଧର୍ମ। ଅର୍ଥାତ୍ ମୁସଲିମ ଧର୍ମରେ ମୁଖିଆକୁ ସମ୍ମାନ ମିଳେ, କିନ୍ତୁ ହିନ୍ଦୁ ଧର୍ମରେ ସମ୍ମାନ ମିଳେ ନାହିଁ। ଏକଥା ଆପଣ ଭଲରେ ଜାଣିଥିବେ। ତା ଛଡ଼ା ତୃତୀୟ କାରଣ ଯଦି ଦେଖିବେ ହିନ୍ଦୁ ଧର୍ମ ବିପର୍ଯ୍ୟୟ, ହିନ୍ଦୁ ଧର୍ମ ବିପର୍ଯ୍ୟୟ ତୃତୀୟ କାରଣ ହେଉଛି କ'ଣ ନା ହିନ୍ଦୁ ଧର୍ମରେ ବହୁତ ଗୁଡ଼ିଏ ଜାତି ରହିଛି। ଜାତି ରହିବା ଦ୍ୱାରା କ'ଣ ହେଉଛି? ବଡ଼ ଜାତିମାନେ ଛୋଟ ଜାତିକୁ ଅସମ୍ମାନ କରୁଛନ୍ତି। କିନ୍ତୁ ଆପଣ ଓଡ଼ିଶା କଥା ଦେଖିବେ, ଓଡ଼ିଶାରେ ଏମିତି ହୁଏନି, କିନ୍ତୁ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶରେ ଏମିତି ଚାଲୁଛି। ଯେମିତି ଗୋଟେ ନିଚ ଜାତି ଦଳିତ ଜାତିର ଲୋକ ଯଦି ଘୋଡ଼ା ଚଢ଼ିଯିବ, ତାକୁ ମାରି ଦେଉଛନ୍ତି, ତାକୁ ହତ୍ୟା କରିଦେଉଛନ୍ତି। ଏଇଭଳି ଖରାପ କାମ ଚାଲିଛି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ। ବୁଝିପାରୁଛନ୍ତି ନା ନାହିଁ? କିନ୍ତୁ ମୁସଲିମମାନଙ୍କର ଦେଖିବେ, ଯେମିତି ଦୁଇଟା ଜାତି ଅଛି ମୁସଲିମମାନଙ୍କ କ୍ଷେତ୍ରରେ, ସୁନ୍ନି ଆଉ ଗୋଟେ ହେଉଛି ସିଆ। ତ ସେଇଠି ବି ଝଗଡ଼ା ହୁଏ, କିନ୍ତୁ ଏତେ ଝଗଡ଼ା ହୁଏ ନାହିଁ। ବୁଝିପାରୁଛନ୍ତି ନା ନାହିଁ? ଅର୍ଥାତ୍ ଆମ ଧର୍ମରେ ବେଶୀ ଜାତି ଯେଉଁ ହେଉଛି, ଜାତି ଜାତି ଭିତରେ ଝଗଡ଼ା, ସେଇଟା ଗୋଟେ କାରଣ ଯାହାଦ୍ୱାରା ଆମ ଲୋକମାନେ ହିନ୍ଦୁ ଧର୍ମକୁ ଛାଡ଼ିକି କେଉଁଠି ଯାଉଛନ୍ତି? ମୁସଲିମ ଧର୍ମ କିମ୍ବା ଖ୍ରୀଷ୍ଟିଆନ ଧର୍ମକୁ ପଳାଉଛନ୍ତି। ବୁଝିପାରୁଛନ୍ତି ନା ନାହିଁ? ତ ଦେଖନ୍ତୁ, ଆମେ ଯେଉଁ ଡିସ୍କସନ୍ କଲେ ଏଇ ଯେଉଁ ତିନୋଟି କାରଣ, ଏଇ ତିନୋଟି କାରଣ ପାଇଁ ହିଁ ଆମ ହିନ୍ଦୁ ଧର୍ମ ବିପଦରେ। ଦେଖନ୍ତୁ, ମୁଁ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ଆପଣ ମୁସଲିମ ଧର୍ମ କି ଅନ୍ୟ ଧର୍ମକୁ ଶିଖନ୍ତୁ କି ସେମାନେ କାହିଁକି ଆଜି ଏତେ ପୃଥିବୀରେ ଧର୍ମର ଏତେ ଲୋକ ଦବଦବା ରହିଛି, ମୁସଲିମ ହେଉ କି ଖ୍ରୀଷ୍ଟିଆନ, କିନ୍ତୁ ଆମ ହିନ୍ଦୁ ଧର୍ମର ଦବଦବା ଏତେ ରହିନାହିଁ। ଖାଲି ଆମେ ଦେଖିବାକୁ ଏମିତି କାମ କରିଦେଲେ କ'ଣ ହେବ? ମନ୍ଦିର ପଳାଇବା। ଦେଖନ୍ତୁ, ମନ୍ଦିର ଯିବା ଭଲ କଥା, କିନ୍ତୁ ଆମେ ଦେଖିବାକୁ ଯିବାଟା ଦୁଃଖର କଥା। ଆପଣ ଡେଲି ଯାଆନ୍ତୁ ମନ୍ଦିର, ଡେଲି ଭଗବତ ଗୀତା ପଢ଼ନ୍ତୁ, ସେମିତି ହେଲେ ଯାଇକି ହିନ୍ଦୁ ସଂସ୍କୃତି ବଞ୍ଚିବ। ଆଉ ଖାଲି ଦେଖିବାକୁ ଗଲେ କ'ଣ ହେବ? କିଛି ଲାଭ ନାହିଁ। ବୁଝିପାରୁଛନ୍ତି ନା ନାହିଁ? ଦେଖନ୍ତୁ, ଇଏ ହେଉଛି ଆମର ପୁରାତନ ହିନ୍ଦୁ ସଂସ୍କୃତି। ଏ ସଂସ୍କୃତି ଯଦି ଆଗକୁ ରହିବ, ତାହେଲେ ଆମ ସଂସ୍କୃତି ବଞ୍ଚିବ। କିନ୍ତୁ ଏଭଳି ସଂସ୍କୃତି ଆଗକୁ ରହୁଛି କି ନାହିଁ ଦେଖନ୍ତୁ, କାରଣ ଆଜିକାଲି ସବୁଆଡ଼େ ଫରେନ୍ ସଂସ୍କୃତି ଦେଖୁଛନ୍ତି ଆପଣ। ଏଇଭଳି ସଂସ୍କୃତି ଆଉ ବଞ୍ଚୁ ନାହିଁ। ଠିକ୍ ଅଛି। ଖାଲି ଆଜିକାଲି ଦେଖିବେ ହିନ୍ଦୁମାନେ ପାର୍ଟି ଫାର୍ଟିରେ ଆଟେଣ୍ଡ କରୁଛନ୍ତି, ଖରାପ ଡ୍ରେସ୍ ପିନ୍ଧି ବୁଲୁଛନ୍ତି। ଏଇଟା କ'ଣ ଠିକ୍ କି? ଏଇ ସଂସ୍କୃତି ଯଦି ଆମେ ଆପଣେଇବା, ତାହେଲେ ହିନ୍ଦୁ ସଂସ୍କୃତି ବଞ୍ଚିପାରିବ। ଠିକ୍ ଅଛି। ମୁଁ କେବଳ ଶେଷରେ ଏତିକି ଅନୁରୋଧ କରିବି ଆପଣମାନଙ୍କୁ, ଯଦି ଆପଣମାନଙ୍କୁ ଏଇ କଥାଟି ଭଲ ଲାଗିଲା, ତେବେ ହିନ୍ଦୁମାନେ ଆପଣ ଆପଣଙ୍କ କମେଣ୍ଟରେ ଜୟ ଜଗନ୍ନାଥ ଲେଖିକି ଆପଣଙ୍କ କମେଣ୍ଟରେ ଆପଣଙ୍କ ମତାମତ ଆରମ୍ଭ କରନ୍ତୁ। ଏଇଠି ମୁଁ ଏ ଟପିକ୍କୁ ଶେଷ କରୁଛି। ସମସ୍ତଙ୍କୁ ମୋର ନମସ୍କାର।